ଆଜିକାଲିକା ଜୀବନ କେତେବେଳେ କ'ଣ ହେଇଯିବ, ସେଇଟା କେହି ବି କହିପାରିବେନି। ସେଥିଲାଗି ନା ଆଜିକାଲି ଯାହା କରିବାକୁ ଚାହୁଁଛ ନା, ଏବେ କରିନିଅ। ଯାହା ସାଙ୍ଗେ ଯାହା କଥା ହେବାକୁ ଚାହୁଁଛ, ଯାହାକୁ ନିଜ ମନର କଥା କହିବାକୁ ଚାହୁଁଛ, ସେଇଟା ଏବେ ହିଁ କହିଦିଅ। ଆଗକୁ କିଛି କହିବ ନ କହିବ କିଛି ଭରସା ନାହିଁ। ଆପଣ ଥିବେ ନଥିବେ, ସାମ୍ନାବାଲା ଲୋକ ଥିବ ନଥିବ। କାହିଁକିନା ମୁଁ ଆଜି ସକାଳୁ ଗୋଟେ କଥା ଶୁଣିଲି, ଯେଉଁଥିପାଇଁ ମୋତେ ବିଲକୁଲ ବି ଭଲ ଲାଗିଲାନି ସକାଳ ମନ। ତ ଆମ ଘର ପାଖରେ ନା, ଘର ପାଖରେ ନୁହଁ, ଗୋଟେ ଜଣାଶୁଣା ଗୋଟେ ସ୍ତ୍ରୀ ଲୋକ, ତାଙ୍କ ହଜବେଣ୍ଡଙ୍କର ଡେଥ୍ ହେଇଗଲା। ସେ ଏତେ ବି ଏଜ୍ ନୁହଁ ତାଙ୍କର। ତ ସେଟା ଶୁଣିକି ଟିକେ ମନ ଦୁଃଖ ହେଲା, କାହିଁକିନା ଆଜିକାଲି ମାନେ କେମିତି କେତେବେଳେ କ'ଣ ହେଇଯାଉଛି ସଡ଼ନଲି, କମ୍ ଏଜ୍ରେ ଲୋକ ବି ଯାଉଛନ୍ତି ଭାରି। ଆଉ ଆମେ ଆଶା କରିବା ଏକୁ ଆକୁ କହିବା, ଏଇ ଜିନିଷଟାକୁ କେବେ କହିବା। ତ ଯେତେ ଜଲ୍ଦି ଆପଣ ଯାହାକୁ କହିବାକୁ ଚାହୁଁଛନ୍ତି ନା ମନର କଥା, ଜଲ୍ଦି ଜଲ୍ଦି ସେୟାର କରିଦେବେ। କାହିଁକିନା ହେଇପାରେ ପର ମୁହୂର୍ତ୍ତରେ ଆପଣ ଥିବେ ନଥିବେ କି ସାମ୍ନାବାଲା ଲୋକ ନଥିବ। ତ ସେଥିଲାଗି ଛୋଟ ଲାଇଫ୍ ଖୁସିରେ ବଞ୍ଚନ୍ତୁ, ଆନନ୍ଦରେ ବଞ୍ଚନ୍ତୁ, ଆଉ ଛୋଟ ଛୋଟ ଜିନିଷକୁ ନେଇକି ଲାଇଫ୍ରେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ବଡ଼ ଆଶା କରି ଛୋଟକୁ ହରାନ୍ତୁ।